12,000 ନାଗା ସାଧୁ ନେବେ ଦୀକ୍ଷା। ହାଡ଼ଭଙ୍ଗା ଜାଡ଼ରେ ଗଙ୍ଗାରେ 108 ଥର କରିବେ ସ୍ନାନ। ଆଖଡ଼ାରେ ଦୀକ୍ଷା ନେଇ ଜଙ୍ଗଲରେ କରିବେ ସାଧନା। ଦ୍ୱିତୀୟ ଅମୃତ ସ୍ନାନ ପୂର୍ବରୁ ଆରମ୍ଭ ହୋଇଯିବ ପ୍ରସ୍ତୁତି। ପ୍ରୟାଗରାଜରେ ଜମୁଛି ମହାକୁମ୍ଭ 2025। ଚଳିତ ଥର 12,000 ନାଗାସାଧୁ ନେବାକୁ ଯାଉଛନ୍ତି ଦୀକ୍ଷା। ବିଭିନ୍ନ ଆଖଡ଼ାରେ ଦୀକ୍ଷା ନେଇ ଜଙ୍ଗଲରେ କରିବେ ସାଧନା। ତେବେ ତା ପୂର୍ବରୁ ଗଙ୍ଗାରେ 108 ଥର ସ୍ନାନ କରିବେ, ଆଉ ତାପରେ ଜଙ୍ଗଲକୁ ଯାଇ କଠୋର ସାଧନା କରିବେ। ବଛା ବଛି ପ୍ରାଚୀନ ହିନ୍ଦୁ ଆଖଡ଼ା ଦ୍ୱାରା ପ୍ରାୟ 12,000 ନୂଆ ନାଗା ସାଧୁଙ୍କୁ ସନ୍ନ୍ୟାସ ଦୀକ୍ଷାରେ ଦୀକ୍ଷିତ କରାଯିବ। ମୋଟ 13ଟି ସ୍ୱୀକୃତିପ୍ରାପ୍ତ ହିନ୍ଦୁ ମଠ ମଧ୍ୟରୁ ମାତ୍ର 7ଟି ଆଖଡ଼ାରେ ନାଗାସାଧୁ ଅଛନ୍ତି। ଏମାନଙ୍କ ମଧ୍ୟରେ ଜୁନା ଆଖଡ଼ା, ନିରଞ୍ଜନୀ ଆଖଡ଼ା, ମହାନିର୍ବାଣୀ ଆଖଡ଼ା, ଅଟଳ ଆଖଡ଼ା, ଅଗ୍ନି ଆଖଡ଼ା, ଆନନ୍ଦ ଆଖଡ଼ା ଓ ଆବାହନ ଆଖଡ଼ା ରହିଛି। ଏହି ଆଶାୟୀ ନାଗା ସାଧୁମାନେ ନିଜ ପିତାମାତା ଏବଂ ଏପରିକି ନିଜ ପାଇଁ ପିଣ୍ଡଦାନ କରିବା ପରେ ସାଂସାରିକ ଆକର୍ଷଣ ତ୍ୟାଗ କରିଥିବା ଆଖଡ଼ାର ସଦସ୍ୟ ହୋଇସାରିଛନ୍ତି। ନାଗା ସନ୍ନ୍ୟାସ ହେବାକୁ ଚାହୁଁଥିବା ଜଣେ ସାଧୁଙ୍କ କାର୍ଯ୍ୟକଳାପ ଉପରେ ଅନେକ ବର୍ଷ ଧରି ତୀକ୍ଷ୍ଣ ନଜର ରଖାଯାଇଥାଏ। ପୂଜା ଓ ଧାର୍ମିକ କାର୍ଯ୍ୟରେ ସମ୍ପୂର୍ଣ୍ଣ ସମର୍ପିତ ଥିବା ସାଧୁଙ୍କୁ ହିଁ ନାଗା ସନ୍ନ୍ୟାସୀ କରାଯାଏ ବୋଲି ବିଭିନ୍ନ ଆଖଡ଼ାର ବରିଷ୍ଠ ସାଧୁମାନେ ଦାବି କରିଛନ୍ତି। ତେବେ ମହାକୁମ୍ଭର ଦ୍ୱିତୀୟ ଅମୃତ ସ୍ନାନ ବା ସାହି ସ୍ନାନ ପୂର୍ବରୁ ନାଗା ସାଧୁମାନଙ୍କୁ ତିଆରି କରିବାର ପରମ୍ପରା ଆରମ୍ଭ ହୋଇଥାଏ। କିନ୍ତୁ ଏହାର ପ୍ରସ୍ତୁତି ବହୁ ପୂର୍ବରୁ ଆରମ୍ଭ ହୋଇଯାଇଥାଏ। ଚଳିତ ବର୍ଷ ମୌନି ଅମାବାସ୍ୟା ସ୍ନାନ ପର୍ବ ଜାନୁଆରୀ 29ରେ ହେବାକୁ ଥିବାରୁ ଜାନୁଆରୀ 27ରୁ ଆଖଡ଼ାରେ ପୂଜା ଆରମ୍ଭ ହେବ। ପରମ୍ପରା ଅନୁଯାୟୀ ପ୍ରଥମ ଦିନ ମଧ୍ୟରାତ୍ରିରେ ସ୍ୱତନ୍ତ୍ର ପୂଜା କରାଯିବ। ଯେଉଁମାନେ ସାଧୁ ଭାବେ ଦୀକ୍ଷା ଗ୍ରହଣ କରିଛନ୍ତି, ସେମାନେ ନାଗା ସନ୍ନ୍ୟାସୀ ହେବାକୁ ଯାଉଛନ୍ତି, ଆଉ ତାଙ୍କ ପାଇଁ ନିଜ ନିଜ ଗୁରୁଙ୍କ ସମ୍ମୁଖରେ ସେମାନଙ୍କୁ ଉପସ୍ଥାପିତ କରାଯିବ। ସାଧୁମାନେ ମଧ୍ୟରାତ୍ରିରେ ଗଙ୍ଗାରେ 108 ଥର ସ୍ନାନ କରିବେ। ସ୍ନାନ ବିଧି ସରିବା ପରେ ସେମାନେ ଜଙ୍ଗଲକୁ ଯାଇ କଠୋର ତପସ୍ୟା କରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।